ମାନେ ଲାଷ୍ଟ ମୁମେଣ୍ଟକୁ ଯେଉଁ ଗୋଟେ ବଲ୍ ଗୋଟେ ରନ୍ ଯେତେବେଳେ ଗଡ଼ି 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 ଆସିଲା, ସେ ସମୟରେ ସମସ୍ତଙ୍କର ହାର୍ଟବିଟ୍ଟା ବଢ଼ିଯାଇଥିଲା ଯେ ପାକିସ୍ତାନ ଜିତିବ ନା ହାରିବ, ଜିତିବ ନା ହାରିବ। ବିଶେଷ କରି ଭାରତୀୟଙ୍କର ମନୋବୃତ୍ତି ଯେଉଁ ପ୍ରକାର ଇଣ୍ଡିଆ ପ୍ରତି, ଇଏ ପାକିସ୍ତାନ ପ୍ରତି ରହିଛି, ତାକୁ ନେଇକି ଭାରତୀୟମାନେ ବେଶୀ ଟିକେ ସପୋର୍ଟର ଥିଲେ ଜିମ୍ବାୱେ ପାଇଁ। ତେଣୁ ସେଥିପାଇଁ ଭାରତୀୟମାନଙ୍କ ମନରେ ଉତ୍ସାହ ରହିଛି ଜିମ୍ବାୱେ ବିଜୟ ହେଇଛି ଏଥିପାଇଁ। ଏବଂ କାଲି ଯେଉଁ ରୋମାଞ୍ଚକର ଥିଲା ଏବଂ ଲୋମହର୍ଷକ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଁ ହେଉଛି ପ୍ରଭାକର ଦଳାଇ।
କାଲି ଖେଳ ଦେଖିଥିଲେ ଆପଣ?
ହଁ।
କାଲି ଖେଳରେ କ'ଣ ପ୍ରଭାବ ପଡ଼ିଥିଲା ପାକିସ୍ତାନ?
ନାଇଁ, ପାକିସ୍ତାନ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ଷ୍ଟ୍ରଙ୍ଗ ଟିମ୍। ଜିମ୍ବାୱେକୁ ଯେଉଁ ପୂର୍ବରୁ ଗୋଟେ ହୀନମନ୍ୟତା ରହିଥିଲା ଯେ ଖେଳରେ, କ୍ରିକେଟରେ ଏତେ ଷ୍ଟ୍ରଙ୍ଗ ନୁହଁ, ବହୁତ ୱିକ୍, କେବେ ହେଲେ ପାକିସ୍ତାନ ସହିତ ପାରିବ ନାହିଁ। କାଲିର ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା, ସେ ମ୍ୟାଚ୍ରେ ଜିମ୍ବାୱେ ଯେଉଁ ପରିସ୍ଥିତିରେ ଗୋଟିଏ ବଲ୍ରେ ଗୋଟିଏ ରନ୍ରେ ଯେଉଁ ପ୍ରକାର ଶେଷ ମୁମେଣ୍ଟରେ, ମାନେ ଯାହାକୁ କୁହନ୍ତି ହାର୍ଟ ଆଟାକିଂ ଖେଳ ଖେଳି ସମଗ୍ର ବିଶ୍ୱରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ପାକିସ୍ତାନ ଭଳିଆ ଏତେ ଶକ୍ତିଶାଳୀ ଟିମ୍କୁ ପରାସ୍ତ କରି ବିଜୟର ଟୀକା ପିନ୍ଧିଛି, ଏଇଟା ଜିମ୍ବାୱେ ପାଇଁ ବଡ଼ ଗୌରବର କଥା ଏବଂ ତାଙ୍କ ଦେଶ ପାଇଁ ମଧ୍ୟ ବଡ଼ ଗୌରବର କଥା।
ଆପଣ କେମିତି ମଜା ଲାଗିଲା କାଲି ଖେଳ?
ନିଶ୍ଚିନ୍ତ, କାରଣ ଶେଷ ମୁହୂର୍ତ୍ତରେ ଯେଉଁ ମାନେ ଲାଷ୍ଟ ମୁମେଣ୍ଟକୁ ଯେଉଁ ଗୋଟେ ବଲ୍ ଗୋଟେ ରନ୍ ଯେତେବେଳେ ଗଡ଼ି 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 ଆସିଲା, ସେ ସମୟରେ ସମସ୍ତଙ୍କର ହାର୍ଟବିଟ୍ଟା ବଢ଼ି ଯାଇଥିଲା ଯେ ପାକିସ୍ତାନ ଜିତିବ ନା ହାରିବ, ଜିତିବ ନା ହାରିବ। ବିଶେଷ କରି ଭାରତୀୟଙ୍କର ମନୋବୃତ୍ତି ଯେଉଁ ପ୍ରକାର ଇଣ୍ଡିଆ ପ୍ରତି, ଇଏ ପାକିସ୍ତାନ ପ୍ରତି ରହିଛି, ତାକୁ ନେଇକି ଭାରତୀୟମାନେ ବେଶୀ ଟିକେ ସପୋର୍ଟର ଥିଲେ ଜିମ୍ବାୱେ ପାଇଁ। ତେଣୁ ସେଥିପାଇଁ ଭାରତୀୟମାନଙ୍କ ମନରେ ଉତ୍ସାହ ରହିଛି ଜିମ୍ବାୱେ ବିଜୟ ହେଇଛି ଏଥିପାଇଁ। ଏବଂ କାଲି ଯେଉଁ ରୋମାଞ୍ଚକର ଥିଲା ଏବଂ ଲୋମହର୍ଷକ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।